ଦେଶରେ ପିଲାଙ୍କ ଉପରେ ହେବ କରୋନା ଟିକା ପରୀକ୍ଷା। 2ରୁ 18 ବର୍ଷ ବୟସ୍କଙ୍କ ଉପରେ କୋଭାକ୍ସିନ୍ର ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ସୂଚନା। ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମତି ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଟିକାକରଣ ନେଇ କଂଗ୍ରେସକୁ ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଲେ, କରୋନା କାଳରେ ହୀନ ରାଜନୀତି କରୁଛି କଂଗ୍ରେସ। ଟିକାକରଣ ନେଇ କଂଗ୍ରେସ ଶାସିତ ସବୁ ରାଜ୍ୟ ସମାନ ମତ ରଖିବାକୁ ସୋନିଆଙ୍କୁ ଚିଠି ଲେଖିଲେ ଜେପି ନଡ୍ଡା। 24 ଘଣ୍ଟାରେ ଦେଶରେ ପୁଣି 3,48,421 ଆକ୍ରାନ୍ତ ଚିହ୍ନଟ, 4205 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା, 18 ରାଜ୍ୟରେ କମୁଛି ସଂକ୍ରମଣ ହାର। ପୁଣି ରାଜ୍ୟରେ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 11,000 ନୂଆ ପଜିଟିଭ୍ ଚିହ୍ନଟ, 17 ମୃତ। ଖୋର୍ଦ୍ଧାରେ ସର୍ବାଧିକ 1539 ଆକ୍ରାନ୍ତ। ସୁନ୍ଦରଗଡ଼ ଓ କଟକ ବି ବଢ଼ାଇଲା ଚିନ୍ତା। ମାଲକାନଗିରିକୁ ଛାଡ଼ି ବାକି ସବୁ ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ଉପରେ। 60 ଦିନ ପରେ ବି ମିଳୁନି ଦ୍ୱିତୀୟ ଡୋଜ୍। ରାତିରୁ ଟର୍ଚ୍ଚ ଲାଇଟ୍ ଧରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଧାଡ଼ି ବାନ୍ଧୁଛନ୍ତି ବରିଷ୍ଠ ନାଗରିକ। ପଞ୍ଜୀକରଣରେ ଘୋର ଅବ୍ୟବସ୍ଥା କାରଣରୁ ଟିକା ନେଇପାରୁନାହାନ୍ତି ଲୋକେ। ସିଏମସି କମିଶନରଙ୍କ ଆଚରଣରେ ପ୍ରବଳ ଖପା ବିଧାୟକଙ୍କ ବାପା। ଜିଲ୍ଲାପାଳଙ୍କ ଆଗରେ ଅସନ୍ତୋଷ ଛାଡ଼ିଲେ ପ୍ରଭାତ ବିଶ୍ୱାଳ। କଟକ ନୂଆପଡ଼ା ବାଲିସାହି ଏବଂ ଚାଉଳିଆଗଞ୍ଜ ବସ୍ତି ବାସିନ୍ଦାଙ୍କ ପାଇଁ କଲେ ଓକିଲାତି। ମାଓ ସଂଗଠନରେ 7 ମାଓବାଦୀ କରୋନାରେ ମୃତ। ସଂକ୍ରମଣ ଭୟରେ ସଂଗଠନ ଛାଡ଼ି ପଳାଉଛନ୍ତି ମାଓବାଦୀ। ଛତିଶଗଡ଼ ବିଜାପୁର ପାଲନାର ଜଙ୍ଗଲରୁ ଠାବ ହୋଇଥିବା ମାଓ ସାମଗ୍ରୀ ସହ ଚିଠିରୁ ସ୍ପଷ୍ଟ। ଏଥର ଅମାନିଆଙ୍କୁ ନିସ୍ତାର ନାହିଁ, ଆଉ ଚଳିବନି I card. ଘରୋଇ ସଂସ୍ଥାର କର୍ମଚାରୀଙ୍କ ପାଇଁ ଅଥରାଇଜେସନ ଲେଟର ବାଧ୍ୟତାମୂଳକ କଲା କମିଶନରେଟ୍ ପୋଲିସ।